ଚିତା ଦେଉଛି ଚୁମା, ପାଖରେ ବସିଛି, କ୍ଷତି କରୁନି। ବାଘ ସହ ନିଆରା ସମ୍ପର୍କ। ପ୍ରାୟ 70 ବର୍ଷ ଅର୍ଥାତ୍ 7 ଦଶନ୍ଧି ପରେ ଭାରତ ଜଙ୍ଗଲରେ ଚିତାବାଘ। କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଚିତା ପ୍ରକଳ୍ପ ପାଇଁ ଆଫ୍ରିକାର ନାମ୍ବିଆରୁ 8ଟି ଚିତାବାଘ ଆସି ମଧ୍ୟପ୍ରଦେଶ କୁନୋ ପାଲପୁର ଅଭୟାରଣ୍ୟରେ ରହିଛି। ଭୟଙ୍କର ଚିତାକୁ ବେଶ୍ ସୁରକ୍ଷିତର ସହ ଏଠାରେ ରଖାଯାଇଛି। କିନ୍ତୁ ନିକଟରେ ଏହି ଚିତାର ଭିଡିଓ ଦେଖିବାକୁ ମିଳୁଛି, ଯେଉଁଥିରେ ଯୁବତୀଙ୍କୁ ଚୁମା ଦେଉଛି ଚିତା। ଅନେକ ଜୀବଜନ୍ତୁଙ୍କର ଭାଇରାଲ ଭିଡିଓ ଆପଣ ଦେଖିଥିବେ। ନିକଟରେ ଏକ ଚିତାବାଘ ଓ ଜଣେ ଯୁବତୀଙ୍କ ଭିଡିଓ ଭାଇରାଲ ହୋଇଛି। ଭାଇରାଲ ଭିଡିଓରେ ଯୁବତୀ ଜଣକ ଚିତାବାଘଟିର ଗାଲକୁ ଚୁମ୍ବନ ଦେଉଥିବାର ଦେଖିବାକୁ ମିଳିଛି। ଯୁବତୀ ଜଣକ ବାଘର ଗାଲକୁ ଚୁମ୍ବନ ଦେବାରୁ ଖୁସି ହୋଇ ବାଘଟି ମଧ୍ୟ ନିଜର ସ୍ନେହ ଦେଖାଉଛି। ସେ ତାର ଜିଭରେ ଯୁବତୀଙ୍କ ଗାଲକୁ ଚାଟି ପକାଉଛି। ଏହି ଭିଡିଓଟି ଇନଷ୍ଟାଗ୍ରାମରେ ସେୟାର ହୋଇଛି। ଭିଡିଓଟି ହେଉଛି ଅଷ୍ଟ୍ରେଲିଆ ସ୍ଥିତ ୱାଇଲ୍ଡ କ୍ୟାଟ୍ କନଜରଭେସନର। ମହିଳା ପିନ୍ଧିଥିବା ପୋଷାକରେ ୱାଇଲ୍ଡ କ୍ୟାଟ୍ କନଜରଭେସନ ବୋଲି ଲେଖାଯାଇଛି। ଅନୁମାନ କରାଯାଉଛି ଯେ ବୋଧହୁଏ ଯୁବତୀ ଜଣକ କନଜରଭେସନ ସେଣ୍ଟରରୁ ବାଘଟିକୁ କିଣିଛନ୍ତି। ସେମାନେ ହୁଏତ ପରସ୍ପରକୁ ପୂର୍ବରୁ ବହୁବାର ଭେଟି ସାରିଛନ୍ତି ଓ ସେମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ନିବିଡ଼ତା ରହିଛି। ଭିଡିଓଟି ଭାଇରାଲ ହେବା ପରେ ଏବେ ସୁଦ୍ଧା 225,000 ଲାଇକ୍ ମିଳିସାରିଲାଣି। ଏହି ଭିଡିଓଟିରେ ଅନେକ କମେଣ୍ଟ ବି ଦେଖିବାକୁ ମିଳିଛି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ଉଲ୍ଲେଖ କରିଛନ୍ତି ଯେ ବୋଧହୁଏ ବାଘଟି ତାର ପରବର୍ତ୍ତୀ ମିଲ୍ କିପରି ଲାଗିବ ଚାଖିକି ଦେଖୁଛି। ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି ଯେ ମହିଳାଙ୍କୁ ନିଜ ଗାଲରେ ସ୍ୟାଣ୍ଡ ପେପର ଘଷିବା ପରି ଲାଗୁଥିବ। Bureau report, Prameya news7.com।